ଆଜ୍ଞା ମାନେ ବିଚାର କରନ୍ତୁ, ଆଜି ଧର୍ମରାଜନ ଯୁଧିଷ୍ଠିରଙ୍କର ନୟନରୁ ଅଶ୍ରୁଧାର ଲୋତକ ଆଜ୍ଞା ଗଡ଼ି ଚାଲିଛି। ଧର୍ମ ଆଜି ଡାକୁଛନ୍ତି ବିଷ ଚିନ୍ତାମଣିକୁ। ହେ ବରଣ୍ୟ ରସ ପିପାସୁ ଭଗବତ ପ୍ରେମୀ ଦର୍ଶକ ବୃନ୍ଦ, ଆଜି ଦିନ ପରେ ଦିନ ଅତିବାହିତ ହୋଇଗଲା। ମଧ୍ୟମ ପାଣ୍ଡବ ଭୀମ ଆଜ୍ଞା ଚାହିଁ ଦେଇଛନ୍ତି ଆଜି ଧର୍ମଙ୍କର ମୁଖମଣ୍ଡଳକୁ। ତୃତୀୟ ପାଣ୍ଡବ ଅର୍ଜୁନ ଆଜ୍ଞା ଚାହିଁ ଦେଇଛନ୍ତି ଆଜି ଧର୍ମରାଜନ ଯୁଧିଷ୍ଠିରଙ୍କୁ। ନକୁଳ, ସହଦେବ ଏବଂ ଯାଜ୍ଞସେନୀ ସମସ୍ତେ ଆଜ୍ଞା ଚାହିଁଦେଲେ।
ଭାଇ, ଆପଣ କାନ୍ଦୁଛନ୍ତି କାହିଁକି ଭାଇ?
ଆରେ ଭୀମ, ଅର୍ଜୁନ, ନକୁଳ, ସହଦେବ, ଏ ଆରେ କଣ ତୁମକୁ କହିବି?
କୁହନ୍ତୁ ଭାଇ। କାନ୍ଦୁଛନ୍ତି କାହିଁକି?
ଆମେ ରାଜ୍ୟକୁ ପରିତ୍ୟାଗ କରି ଆଜି ବନବାସ ଭୋଗ କରୁଛେ। ଏ ବନବାସ ଜୀବନରେ ଆମକୁ କେତେ ଦୁଃଖ ଯନ୍ତ୍ରଣା ଭୋଗ କରିବା ପାଇଁକା ପଡୁଛି। ଜଙ୍ଗଲରେ କଣ ଖାଇବା, କଣ ପିନ୍ଧିବା, କେମିତିକା ଆମେ ବସତି ସ୍ଥାପନ କରିବା?
ଆପଣ ଚିନ୍ତା କରନ୍ତୁନି ଭାଇ, ସମୟ ଆସିବ, ଆମେ ଦିନେ ନା ଦିନେ ପୁଣି ପୂର୍ବ ଭଳି ଆମେ ରାଜଭୋଗ କରିବା। କିଏ କୋଉ କର୍ମ କରିବା ଆପଣ ବାଣ୍ଟି ଦିଅନ୍ତୁ ବଡ ଭାଇ, ଆମେ ତାକୁ ଖୁସିରେ ଆମେ ଆପଣେଇ ନେଇଯିବୁ।
ଆଚ୍ଛା, ତମ ମାନଙ୍କୁ ତାହେଲେ ମୁଁ ସମସ୍ତଙ୍କ ପାଇଁ ଆଜି କର୍ମ ବାଣ୍ଟି ଦଉଛି।
କର୍ମ ବାଣ୍ଟ।
ଭୀମ, ଅର୍ଜୁନ, ନକୁଳ, ସହଦେବ, ଯାଜ୍ଞସେନୀ, ତାହେଲେ ତମେ ସମସ୍ତେ ଗୋଟେ ଗୋଟେ କରି ମନେ ରଖ। ପୁଅ, ରାଗଟା ହଉଛି ଆଜ୍ଞା ଚୋଖୀ। ଏ ଧନ, ରାଗ ହଉଛି ଚୋଖୀ, 10 ମାତ୍ରାର ପଦ।
କାହିଁକି 10 ଚୋଖୀ ପଦରେ ଗାଉନା, 10 ମାତ୍ରା କାହିଁ କରୁଛ?
ତାହେଲେ ଗୋଟିଏ ପଦ ଚୋଖୀ। କଲେ ନାନା ଜାତି ଫୁଲ ଫଳ, ନାନା ଜାତି ଫୁଲ ଫଳ, ସମିଧ ସଂଗ୍ରହେ ରତ
ମାଦ୍ରୀ ନନ୍ଦନ ଭୋଲା ରେ ଭୋଲା, ମାଦ୍ରୀ ନନ୍ଦନ ଭୋଲା ରେ ଭୋଲା,
ପରସନ୍ତି ଯାଜ୍ଞସେନୀ, ପରସନ୍ତି ଯାଜ୍ଞସେନୀ, କର କମଳରେ ଘେନି, ପତି ଦେବତାଙ୍କୁ ଦେଇ
ଅନ୍ନ ବ୍ୟଞ୍ଜନ ଭୋଲା ରେ ଭୋଲା, ଅନ୍ନ ବ୍ୟଞ୍ଜନ ଭୋଲା ରେ ଭୋଲା, ଅନ୍ନ ବ୍ୟଞ୍ଜନ।
ଧନଞ୍ଜୟ ବକଳ ବାସ ଯୋଗାନ୍ତେ ସମିଧେ ରହି। ଆଜ୍ଞା, ନାନା ଜାତି ଫୁଲ ଫଳ ବୃକଦର କରେ ଠୁଳ, ବିଭିନ୍ନ ପ୍ରକାରର ଫଳ ପୁଷ୍ପକୁ ସଂଗ୍ରହ କରିଲା ଆଜ୍ଞା ବୃକଦର ଭୀମସେନ। ସମିଥ ସଂଗ୍ରହରତ ମାତୃନନ୍ଦନ।
ବାବା।
ଆଜ୍ଞା, ସମିଥ କାଠ ଗୁଡାକ ପାଇଁ ମାତୃନନ୍ଦନ ଆଜି ବାହାରି ପଡ଼ିଲେ। ଆଜ୍ଞା ମାନେ ପରସନ୍ତି ଯାଜ୍ଞସେନୀ କର କମଳରେ ଘେନି ରାନ୍ଧିବା କାର୍ଯ୍ୟରେ ରହିଲା ଆଜ୍ଞା ଯାଜ୍ଞସେନୀ। ପତି ଦେବତାଙ୍କୁ ଦେଇ ଅନ୍ନ ବ୍ୟଞ୍ଜନ, ସ୍ୱାମୀ ମାନଙ୍କୁ ଆଜି ସମାନ ଦୃଷ୍ଟିରେ ଆଜ୍ଞା ବାଣ୍ଟିଲେ। ପତି ଦେବତାଙ୍କୁ ଦେଇ ଅନ୍ନ ବ୍ୟଞ୍ଜନ। ଧନଞ୍ଜୟ ବକଳ ବାସ, ଧନଞ୍ଜୟ ଅର୍ଜୁନ ବକଳ ଗୁଡାକ ଆଜି ସଂଗ୍ରହ କରିବାରେ ଲାଗିଲେ।
ବାବା।
ଆଜ୍ଞା, ସମସ୍ତେ ଯେ ଯାହା କାର୍ଯ୍ୟରେ ରତ ରହିଲେ। ଇଏ ଦିନ ପରେ ଦିନ ଅତିବାହିତ ହୋଇକରି ଚାଲିଛି। ହେ ମୋର ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ଏ ସମୟରେ ହେଲା କଣ? ଏକାକିନୀ ବସିଛନ୍ତି ଆଜ୍ଞା କୁଟୀର ମଧ୍ୟରେ ରାଜଦୁଲାଳୀ ଯାଜ୍ଞସେନୀ। କହିଲେ, ସ୍ୱାମୀ ମାନେ ଯେଝା କାର୍ଯ୍ୟରେ ଯିଏ ଚାଲିଲେ, ମୋର କୌଣସି କଥା ଆଜି ଚିନ୍ତାଧାରା ବି ନାହିଁ।
ନାଇଁ ନାଇଁ।
ଆଜ୍ଞା ମାନେ ବିଚାର କରନ୍ତୁ, ଠିକ ଏତିକି ବେଳେ ତୃତୀୟ ପାଣ୍ଡବ ଅର୍ଜୁନ ପହଞ୍ଚି ଯାଇଛନ୍ତି ଆଜି ପତ୍ର କୁଡିଆ ମଧ୍ୟରେ। ଡାକିଦେଲେ, କହିଲେ, ଯାଜ୍ଞସେନୀ, ଏ ଯାଜ୍ଞସେନୀ, କହିଲେ, ସରସିଜ ନୟନା, ମନେ କାହିଁକି ଦୁଃଖ?
ସ୍ୱାମୀ, ସ୍ୱାମୀ।
ସରସିଜ ନୟନା।
ତମ ମନରେ କାହିଁକି ଦୁଃଖ କୁହ?
ଜଙ୍ଗଲକୁ ଆସିଲେ ଆମେ ଗୋଟିଏ ଜାଗାରେ ଥାଏ।
ତାହେଲେ
ତୁମେ ସବୁ ଭାଇମାନେ ଯେ ଯାହା କର୍ମରେ ଯିଏ ଯୁଆଡେ ଯାଉଛ, ମୁଁ ଗୋଟାଏ ଜାଗାରେ ବସିକି ମୁଁ ବୋରିଙ୍ଗ ହେଇଗଲାଣି।
ହଁ, ଏଇଥିପାଇଁ ତୁମେ କାନ୍ଦୁଛ?
ଚାଲ ଯିବା ଭିତରକୁ, ଜଙ୍ଗଲ ପରିଭ୍ରମଣ କରିବା।
ଜଙ୍ଗଲ ପରିଭ୍ରମଣ କରିବା ପାଇଁ କାନ୍ଦୁଛ?
ହଁ।
ଏଇ ଗୋଟେ କଥା।
ଆଉ
ରେଡ ଲାଇଟ୍ କିଏ ପକଉଛି?
ଏ ସେ ଛୁଆ ପିଲାଟା।
ଆଜ୍ଞା ମାନେ ବିଚାର କରନ୍ତୁ।
ହଁ
ହେ ମୋର ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ଏ ସମୟରେ ହେଲା କଣ?
ହଁ, କଣ?
ଆପଣ ମାନଙ୍କର ଯାଜ୍ଞସେନୀ ବାହାରି ପଡିଲା ଆଜ୍ଞା ତୃତୀୟ ପାଣ୍ଡବ ଅର୍ଜୁନଙ୍କ ସାଥିରେ।
ହଁ ହଁ, ଏ ବାବା
ଆଜ୍ଞା ମାନେ 22 ମୌଜାର କବି ଆପଣ ମାନଙ୍କର ଏ ଧନ ଭ୍ରମରବର ରାୟଙ୍କର ଗୋଟିଏ ପଦ ଛାନ୍ଦ, ଗୋଟିଏ ପଦ ଛାନ୍ଦ।
ଆଜ୍ଞା, ହଁ,
ଜଙ୍ଗଲରେ ଆଜି ଚାଲିଛନ୍ତି।
ଜଙ୍ଗଲରେ ଚାଲିଛନ୍ତି।
ହଁ, ଗୋଟିଏ ପଦ।
ଦେଖିବା ଜଙ୍ଗଲ କେମିତି ହେଇଛି।
ଜଙ୍ଗଲଟି ଆଜ୍ଞା କେମିତିକା ଦେଖାଯାଉଛି?
ହଁ,
ଗୋଟିଏ ପଦ ଛାନ୍ଦ ଆଜ୍ଞା। କଲେ କବି କବି ଦେ ଇଏ ରସ ଘେନ ଇଏ ଦ୍ରୌପଦୀଙ୍କୁ ଧରି ଅର୍ଜୁନ
ଆରେ
ଜୀବନ ସଙ୍ଗିନୀ ସଙ୍ଗେ ବନ ଭୂମି ଦେଖି ଚାଲିଥାନ୍ତି ବେନି ଜନ।
ଗୋ ରାଜସୁତା ଗୋ ରାଜସୁତା
ଆରେ ଦେଖ ଏ ସୁନ୍ଦର
ବନଲତା ଗୋ ରାଜସୁତା।
ଇଏ କବି କବି ଦେ ରସ ଘେନ ଦ୍ରୌପଦୀଙ୍କୁ ଧରି ଅର୍ଜୁନ।
ହଁ ହଁ
ଇଏ ଦ୍ରୌପଦୀଙ୍କୁ ଆଜି ତୃତୀୟ ପାଣ୍ଡବ ଅର୍ଜୁନ ନେଇ କରି ଆଜ୍ଞା ଜଙ୍ଗଲ ଆଜି ପରିକ୍ରମା କରି ବୁଲାଇ ଦଉଛନ୍ତି।
ହଁ ହଁ ହଁ, କେଉଁଠି?
ଆଜ୍ଞା ମାନେ ପହଞ୍ଚିଲେ କେଉଁଠି? ଏକ ଋଷିଙ୍କର ଆଶ୍ରମ ମଧ୍ୟରେ ଆଜ୍ଞା ପହଞ୍ଚି ଯାଇଛନ୍ତି।
ଏ ଆଜ୍ଞା,
ରହ ପୁଅ, ସମୟଟି ହୋଇଛି ଶରତ ସମୟ।
ହଁ
ଶରତ ସମୟର କଥା, ଅଦିନରେ ଗୋଟିଏ ଆମ୍ବ ଗଛରେ ଆଜ୍ଞା ଆମ୍ବଟି ଆଜି ପାଚିଛି ହେ।
ହଁ, ଇଲୋ ମା, ଲୋ ସ୍ୱାମୀ, ଇଲୋ ମା, ଦେଖିଲା ଏ ଆମ୍ବ ଗଛକୁ ଗୋଟା ପଛ ସୁନ୍ଦରୀ ଆମ୍ବ।
ହଁ, କଣ ଆମ୍ବ ଗଛକୁ? ସତ କଥା, ଇଏ ତ ଅଦିନର ସମୟ, ଶରତ ସମୟରେ ଆପଣମାନେ ଦେଖିଛନ୍ତି ଆଜ୍ଞା କୋଉଠି ଆମ୍ବ ଗଛରେ ଆମ୍ବ ପାଚେ?
ଇଲୋ ମା, ପାଚିଛି ଲୋ। ଇଲୋ ମା, ଇଏ ଗୋଟା ପ୍ରକାରିଆ ପଛ ସୁନ୍ଦରୀ ଆମ୍ବ।
ଆଜ୍ଞା ଯାଜ୍ଞସେନୀ ଆଜି କହୁଛନ୍ତି, କହିଲେ ସ୍ୱାମୀ ତମେ ଜାଣିଛ ନା ଆମେ ତ ଜଙ୍ଗଲକୁ ଆସିଛେ, ମତେ ଯଦି ସେ ପାଚିଲା ଆମ୍ବଟିକୁ ଆପଣ ତୋଳି କରି ଦିଅନ୍ତେ ତାହେଲେ ସମସ୍ତ ସ୍ୱାମୀମାନଙ୍କ ମଧ୍ୟରେ ଆମେ ବାଣ୍ଟି କରି ହିଁ ପାନ କରନ୍ତେ।
ହଁ ହଁ, ଇଲୋ ମା, ଅଦିନରେ କଣ ଆମ୍ବ ପାଚିଛି? ଇଲୋ ମା, ବଉଳ ହବା କଥା ନୁହେଁ। ଇଏ କଣ ଆମ୍ବ ପାଚିଲାଣି? ସେ ଆମ୍ବଟାକୁ ଆଣିକି ମତେ ଦିଅ।
ଆଜ୍ଞା ମାନେ ବିଚାର କରନ୍ତୁ, ଋଷି ହେଉଛନ୍ତି ଅଗସ୍ତ୍ୟ ଋଷି।
ହଁ ହଁ
ଯେତେବେଳେ ଆଜ୍ଞା ତପସ୍ୟାକୁ ଯାଆନ୍ତି, ନୂଆ କରି ଆମ୍ବ ଗଛରେ ବକଳା ଆସେ, ଆମ୍ବ ଗଛରେ ଚଣା ଫୁଟେ, କ୍ରମଶଃ ଆମ୍ବ ବଡ଼ରୁ ବଡ଼ ହୁଏ, ଆମ୍ବ ପାଚେ ଗଛରେ।
ହଁ ହଁ ହଁ, ବଡ ହୁଏ। ହଁ ହଁ,
ଋଷି ତପସ୍ୟାରୁ ଫେରିଲା ବେଳକୁ ତାଙ୍କ ତପସ୍ୟା ଯଦି ସିଦ୍ଧ ହୋଇଥାଏ ତାହେଲେ ପାଚିଲା ଆମ୍ବଟିକୁ ଆଜ୍ଞା ଭକ୍ଷଣ କରନ୍ତି, ତାହେଲେ ତାଙ୍କ ତପସ୍ୟା ସିଦ୍ଧ ହୋଇନଥାଏ,
ଯଦି ଆମ୍ବ ପାଚି ନଥବ ପୁଣି ପୁନର୍ବାର ଫେରିଯିବେ ତପସ୍ୟା କରିବା ପାଇଁ।
ଫେରି ଯାଆନ୍ତି।
ଆରେ ବା, ହଁ,
କିନ୍ତୁ ଯାଜ୍ଞସେନୀଙ୍କର ଆଜ୍ଞା ଲକ୍ଷ୍ୟ ପଡ଼ିଯାଇଛି, କହିଲେ ମତେ ସେ ପାଚିଲା ଆମ୍ବଟିକୁ ଆପଣ ଦିଅନ୍ତୁ।
ମାଣ ଆମ୍ବ ଦିଅ ଦିଅ।
ଆପଣମାନଙ୍କର ଏପଟେ ଶାସ୍ତ୍ର କହିଛି ଆଜ୍ଞା, ଥରେ ଯିଏ ନାରୀ କଥାରେ ପରିଚାଳିତ ହୋଇଛି ତାର ଆଜ୍ଞା ବିନାଶ ଘଟିଛି।
ହଁ ହଁ
ଆପଣମାନେ ବିଚାର କରନ୍ତୁ, ଯାଜ୍ଞସେନୀଙ୍କର କଥାକୁ ଭାଙ୍ଗି ପାରିଲେନି ଆଜି ତୃତୀୟ ପାଣ୍ଡବ ଅର୍ଜୁନ।
ହଁ
ଇଏ ତୀକ୍ଷଣ ନାରଚ ଅର୍ଜୁନ ଇଏ କରିଲେ ବାହାର, ଆମ୍ବକୁ ଲକ୍ଷ୍ୟ କରିଣ ଛାଡ଼ି ଆମ୍ବକୁ ଲକ୍ଷ୍ୟ କରି ଯେତେବେଳେ ସରଟାକୁ ଆଜି ଛାଡ଼ିଦେଲେ, ଆମ୍ବର ଡେମ୍ଫରେ ଆଜ୍ଞା ସରଟା ଯାଇ ବାଜିଲା, ଆମ୍ବଟି ଆଜି ଭୂମି ପୃଷ୍ଠ ହେଲା।
ହଁ ହଁ, ବାଜିଲା ଆମ୍ବ ପଇଲା ତଳେ। ହଁ
ତୃତୀୟ ପାଣ୍ଡବ ଅର୍ଜୁନ ଯାଜ୍ଞସେନୀ ଯାଉଛନ୍ତି ଆଜ୍ଞା ଆମ୍ବଟିକୁ ଆଣିବା ପାଇଁକା, ଆମ୍ବଟିକୁ ଆଣିବା ପାଇଁ ଯାଉଛନ୍ତି ଆଜ୍ଞା।
ହଁ, ଇଲୋ ମା, ଆମ୍ବ ଆଣିବା ବା ଚାଲ, ପଇଲା ତ। ଆଉ କି ଲକ୍ଷ୍ୟ ତମର?
ମାନେ ଯିବା ସମୟରେ ଅଦୂରରୁ ଗୋଟିଏ ଶବ୍ଦଟିଏ ସୃଷ୍ଟି ହଉଛି।
ସାବଧାନ, ସାବଧାନ, ସେ ଆମ୍ବକୁ ଛୁଅନା, ସେ ଆମ୍ବକୁ ଛୁଅନା।
ଆଜ୍ଞା ମାନେ
ପିଲା ମା, ଏମିତି କିଏ ଗୋଟେ ଡାକ ପକଉଛି?
ଯାଜ୍ଞସେନୀ
ଇଏ ଆମ୍ବ ତୋଟା ଜଗିଥିଲା ନା କଣ? କିଏ କୋଉଠି ଲୁଚିକିରି
କିଏ ସେ, କିଏ ସେ ଏମିତି ଡାକୁଛି?
କଣ କହୁଛି? ଆମ୍ବକୁ ଛୁଆଁ ନା, ଯିବା।
ଚାଲ ଆଉ ଟିକେ ଯିବା, ଚାଲ।
ସାବଧାନ, ସେ ଆମ୍ବକୁ ଛୁଅନା, ସେ ଆମ୍ବକୁ ଛୁଅନା, ସେ ଆମ୍ବକୁ ଛୁଅନା।
ଆଜ୍ଞା ଅଟକି ଯାଇଛନ୍ତି ଆଜି ଆପଣ ମାନଙ୍କର ତୃତୀୟ ପାଣ୍ଡବ ଏବଂ ଯାଜ୍ଞସେନୀ। ଦେଖିଦେଲେ ଆଜ୍ଞା, ଚତୁଃପାର୍ଶ୍ୱକୁ ଚାହିଁଦେଲେ, ଦେଖିଲେ ଆଜ୍ଞା ଲତାନ୍ତରାଳୁ ତାକୁ ଚାହିଁ ଦେଇଛନ୍ତି ଜଣେ ଅସ୍ପଷ୍ଟମୟ ପୁରୁଷ।
ହଁ ବାବା, ଏଇ କିଏ
ସେ ପୁରୁଷ କିଏ? ସେ ଆପଣମାନଙ୍କର ଜୟଦେବ ଗୋସ୍ୱାମୀ।
ବାବା?
ଏ ବାପା, ଆପଣମାନଙ୍କର ଯେଉଁ ଗୀତ ଗୋବିନ୍ଦ ନ ଗାଇଲା ପର୍ଯ୍ୟନ୍ତ କାଳିଆ ସାନ୍ତକୁ ଆଜ୍ଞା ନିଦ ଆସେ ନା।
ହଁ ନା,
ଶେଷ ସମୟରେ ଯିବା ସମୟରେ ଆଜ୍ଞା ଗୋଟିଏ ପଦ ଗୀତ ଗୋବିନ୍ଦ।
ହଁ ହଁ
ଏ ପୁଅ ଆଜି ଦେଖୁଛନ୍ତି ଧନରେ ତୃତୀୟ ପାଣ୍ଡବ ଅର୍ଜୁନ ଏବଂ ଯାଜ୍ଞସେନୀ ଦେଖୁଛନ୍ତି ଗୋଟିଏ ପଦ।
ହୁଁ ହଁ
କଲେ ଜଳଦ
ହେଇ ହେଇ
ପଟାଳ ଚାଳ ଇନ୍ଦୁ ବିନିନ୍ଦକ ये ଚନ୍ଦନ, ये ଚନ୍ଦନ
କଲ।
ସାର୍ ତ ଆମର ସ୍ୱୟଂ ବସିଛନ୍ତି ଆଜ୍ଞା ଜଗନ୍ନାଥ ବାରିଙ୍କର ଆଜ୍ଞା, ଯେ କି ମାନେ ଉଜ୍ଜଳ ପ୍ରତିଭା କହିଲେ। ଏ ବାପା ମୋଟରୀ ମଞ୍ଚରେ ସାରି ଦେଇଥିଲେ। ମୋର ଲକ୍ଷ୍ୟ ଅଛି, ଛୋଟଟା ହେଇଥିଲି ଏଇଆକୁ ଗାଆନ୍ତି ଜଗନ୍ନାଥ ସାର୍। ଗାଇଲା ଭଳିଆ ହବ ନା ଆଉ,
ଆଉ ସ୍ୱର ଥିଲେ ବୋଲିବ ନା, ସ୍ୱର ନଥିଲେ ବୋଲିବା ପାଇଁ କଷ୍ଟ ହୁଏ ପରା।
ସ୍ୱତନ୍ତ୍ର ଧାରା ନା ଆଉ। ସ୍ୱର ସୌନ୍ଦର୍ଯ୍ୟ ହେଉଛି ଈଶ୍ୱର ଦତ୍ତ କଥା। ସ୍ୱର ଆଉ ରୂପ ବାପା ଛାଡ଼ି ଦିଅନ୍ତୁ। ସରସ୍ୱତୀ ନେ ସ୍ୱର ଦିଆ, ଗୁରୁ ନେ ଦେନେ ଜ୍ଞାନ, ମାତା ପିତାକେ ଜନ୍ମ ଦିଆ, କରମ ଦିଆ ଭଗବାନ।
ହଁ
ସ୍ୱରଟାକୁ ରଖିଲେ ହବ ନା ଆଉ।
ଆଉ ହଁ
ର ର ର ର ଭାଇମାନେ ତମର ବସିଲେଣି, ସାର୍ ଆସି ବସିଲେଣି, ମୁଁ ଆଉ ବେଶୀ ସମୟ ନେବିନି ଆଜ୍ଞା।
ସପଟ ବି ବଳିଲା ଆଉ।
ଆମ୍ବ ପଡ଼ିଛି, ଆମ୍ବ ପଡ଼ିଛି ଆଜ୍ଞା।
ହଁ
ଯାଉଛନ୍ତି, ଦେଖିଦେଲେ ଜଣେ ଅସ୍ପଷ୍ଟମୟ ପୁରୁଷ।
ହଁ
ସେ ପୁରୁଷ ଆଉ କେହି ନୁହନ୍ତି ଆଜ୍ଞା।
ନାଇଁ, ହଁ
ଜଳର ରଙ୍ଗ ଯାହା, ଇଏ ପୁରୁଷଙ୍କର ରଙ୍ଗ ହଉଛି ସେଇଆ।
ହଁ ହଁ
ମେଘର ବର୍ଣ୍ଣ ଯାହା, ଇଏ ପୁରୁଷଙ୍କର ବର୍ଣ୍ଣ ହଉଛି ସେଇଆ ଆଜ୍ଞା।
ହଁ
ଲଲାଟରେ ଆଜି ଚନ୍ଦନ ଶୋଭନୀୟ ଦେଖାଯାଉଛି, ତିଳକ।
ହଁ ହଁ
ଏ ବାପା, କିନ୍ତୁ ଏ ପୁରୁଷଙ୍କ ମନରେ ଆଜ୍ଞା ସୁଖ ନାହିଁ।
ନା ସୁଖ ନାହିଁ କାହିଁକି?
ନାଇଁ ଆଜ୍ଞା। ଆପଣମାନଙ୍କର ବହି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, କବି ସୂର୍ଯ୍ୟ ବଳଦେବ ରଥ
ଇଏ ବୋଲୁଥିଲେ ଏମିତି ବୋଲୁଥିବେ, ଆମର ଜଣେ ଜଣେ ଜାଗାରେ ଖାଇଦେଇକି ପଳେଇ ଆସିବ। ଆଉ ଇଏ ବୋଲୁଥିବେ।
ଆଜ୍ଞା। ପୁରୁଷଙ୍କ ମନରେ ସୁଖ ନାହିଁ। ଗୋଟିଏ ପଦ ଆଜ୍ଞା। କହିଲେ ନାହିଁ କି ଶ୍ରୀଅଙ୍ଗ ଇଏ ସୁଖ ନୁଆ ନଟ, ଇଏ ପଟଳି ମୁକୁଟ,
ହେ ପଟଳି ମୁକୁଟ
ନିପଟ ନିସ୍ତେଜ ଦିଶୁଛି ତ ଆଜ, ନିରୋଳ ଚନ୍ଦ୍ର ମୁଖ ନୁଆ।
ପଟଳି ମୁକୁଟ ନାହିଁ କିଛି ଅଙ୍ଗ
ଈଶ୍ୱର ଚନ୍ଦ୍ରାନନ୍ଦ ଚମ୍ପୁ।
ହଁ, ସୁଖ ନାହିଁ।
ସୁଖ ନାହିଁ ଆଜ୍ଞା, ପୁରୁଷଙ୍କ ମନରେ ସୁଖ ନାହିଁ।
ହଁ।
ସେ ପୁରୁଷ କିଏ?
କିଏ?
ସାଙ୍ଗେ ସାଙ୍ଗେ ଆଜ୍ଞା ପୁରୁଷ କହୁଛନ୍ତି,
କଣ କହିଲେ?
ହଁ,
କହିଲେ ସଖା ତୁମେ କଣ କଲ?
କଣ?
ଇଏ କି କଲ କି କଲ ସଖା, ଇଏ ନାରୀ ବୋଲେ ପଢି
ନାରୀ ବୋଲେ
ଧର୍ମ ଧର୍ମର କଥା ମନୁ ଗଲ। କହିଲେ ସଖା ତୁମେ କଣ କଲ?
କଣ?
ଇଏ ସାମାନ୍ୟ ନାରୀ ବୋଲରେ ପଡିକରି ତମେ ଧର୍ମ ଅଧର୍ମ କିଛି ମାନିଲନି।
ନା।
ଇଏ ଅଗସ୍ତି ଋଷିଙ୍କର ଆଶ୍ରମର ଆମ୍ବ ଗଛରୁ ତମେ ଆମ୍ବଟାକୁ ତୋଳିଦେଲ।
ହଁ, ଏ
ଋଷି ଆସିବେ,
କଣ କଲ?
ଋଷି ଆସିବେ, ତୁମକୁ ଅଭିଶାପ ଦେବେ। ଏ ଅଭିଶାପରୁ ତୁମେ ବଞ୍ଚିବ ତ?
କଣ କରିବୁ ସଖା, ଆମକୁ ବଞ୍ଚେଇ ଦିଅ, ଆମକୁ ବଞ୍ଚେଇ ଦିଅ।
କଣ କହିବି? ତମେ ଯଦି ତମ ମନର ସତ କଥା, ଏ ଧନ ଏପଟେ ଆଜ୍ଞା ହୋଇଛି କଣ?
ହଁ
ହଁ,
ପାଣ୍ଡବମାନେ ଆଜ୍ଞା ଖୋଜି ଖୋଜି କରି ତୃତୀୟ ପାଣ୍ଡବ ଅର୍ଜୁନ ଏବଂ ଯାଜ୍ଞସେନୀକି ଚାଲି ଆସୁଛନ୍ତି, କାହିଁ ଏପର୍ଯ୍ୟନ୍ତ ଫେରି ନେଲି ବୋଲି ପହଞ୍ଚି ଯାଇଛନ୍ତି ସେଇଠି ଆଜ୍ଞା,
ହଁ, ନା।
ଆଶ୍ରମରେ।
ଆଶ୍ରମ ମଧ୍ୟରେ ପହଞ୍ଚି ଯାଇଛନ୍ତି।
ବାବା।
କିନ୍ତୁ ପ୍ରଭୁ କହୁଛନ୍ତି, କହିଲେ ସଖା ତୁମେ ତୁମ ମନର ସତ କଥା ଯଦି ପ୍ରକାଶ କରିବ, ମନର ସତ୍ୟ ସତ୍ୟ କଥା କହିବ, ତାହେଲେ ଆମ୍ବ ତିନି ତିନି ହାତ ହୋଇକରି ଉଠିବ,
ହୁଁ, ହଁ ହଁ ହଁ, ମାନେ ଡେମ୍ଫରେ ଲାଗିଯିବ ଆମ୍ବ।
ଡେମ୍ଫରେ ଲାଗିବ। ଆଜ୍ଞା ଧର୍ମ କହିବେ ସତ କଥା, ଭୀମ କହିବେ ସତ କଥା, ଏ ଅର୍ଜୁନ କହିବେ ସତ କଥା, ନକୁଳ ସହଦେବ କହିବେ ସତ କଥା, ଯାଜ୍ଞସେନୀ କହିବେ ସତ କଥା।
ହଁ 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 ହଁ, ତେବେ ଆମ୍ବ ଯାଇ ଲାଗିବ।
ଆଜ୍ଞା ଆମ୍ବ ଯାଇକରି ଲାଗିବ। ଯିଏ ମିଛ କଥା କହିବ ଆଜ୍ଞା ଯେତେ ହାତ ଉପରକୁ ଯାଇଥିବ ଇଏ ଆମ୍ବଟି ଆଜ୍ଞା ଭୂମି ପୃଷ୍ଠ ହୋଇଯିବ।
ହଁ ହଁ, ସାର।
ଆଜ୍ଞା ମାନେ ବିଚାର କରନ୍ତୁ, ତାହେଲେ ଧର୍ମରାଜନ ଯୁଧିଷ୍ଠିର ସତ କଥା କହିବେ।
ହଁ, କଣ କହିଲେ?
ଧର୍ମରାଜନ ଯୁଧିଷ୍ଠିର ଆଜି ସତ କଥା କହୁଛନ୍ତି ଆଜ୍ଞା।
ହଁ, ହୁଁ,
ଗୋଟିଏ ପଦ ଆଜ୍ଞା କହିଦଉଛି। କହିଲେ ବୋଲନ୍ତି ଧର୍ମ ନନ୍ଦନ ତଳକୁ କରି ବଦନ, ଏ ମୋର ସତ୍ୟ ବଚନ ହେ ନାରାୟଣ। କ୍ଷତ୍ରି କୂଳେ ହୋଇ ଜନମ, ଏ ଯୁଦ୍ଧକୁ ନ ବଳେ ମନ, ଏ ବିନା ସମସ୍ୟାରେ ହେଉ ଏହି ମୋର ସତ୍ୟ ବଚନ, ଏ ସତ୍ୟ ଛଡ଼ା ମିଥ୍ୟାରେ। ଧର୍ମରାଜନ ଯୁଧିଷ୍ଠିର ଆଜ୍ଞା ସତ୍ୟ କଥା କହିଲେ। କହିଲେ ମୁଁ ସଦା ସର୍ବଦା ସତ୍ୟ ପଥରେ ଅଗ୍ରସର ହୁଏ, ମୁଁ ସବୁବେଳେ ଧର୍ମକୁ ହିଁ ତକେଇଥାଏ।
ହଁ ହଁ
ଭାଇମାନେ ସଦା ସର୍ବଦା ଏଇଥିପାଇଁକା ଆମମାନଙ୍କ ଉପରେ ମନ ଦୁଃଖ, ମୋ ଉପରେ ମନ ଦୁଃଖ, ମା ଆରଙ୍କର ଏଇଥିପାଇଁ ମନ ଦୁଃଖ ରୁହେ, ଇଏ ଘରର ବଡ଼ ପୁଅଟା ହେଇକରି କୌଣସି ଯୁଦ୍ଧ କ୍ଷେତ୍ରକୁ ଆଗଭର ହଉନି।
ହଁ, ନା।
ଏ ହେଉଛି ପ୍ରଭୁ ମୋର ସତ କଥା ଆଜ୍ଞା।
ହଁ,
ଚାହୁଁ ଚାହୁଁ ତିନି ହାତ ଆମ୍ବଟି ଉଠିଲା ମୋ, ଇଏ ତିନି ହାତ ପରେ ଏବେ ସେ ଆମ୍ବ ରହିଲା। ର ତିନି ହାତ ଉପରେ ଆମ୍ବ ଯାଇ ରହିଛି। ଭୀମ ଆଜ୍ଞା କହିବ ସତ କଥା, ଅର୍ଜୁନ କହିବ ସତ କଥା, ନକୁଳ କହିବ ସତ କଥା, ସମସ୍ତେ ଆଜ୍ଞା ସତ ସତ କଥା କହିବେ।
ସାରିଦିଅ, ସାରିଦିଅ, ସାରିଦିଅ।
ଭୀମ କଣ କହିଲେ?
ଭୀମ ଆଜ୍ଞା କହୁଛନ୍ତି, ଭୀମ ଆଜି କହିଲେ ଭାଇମାନଙ୍କ ଠାରୁ ଆଉ ସମୟ ନାହିଁ ଆଜ୍ଞା।
ହଁ, କଥାରେ କହିଦିଅ,
ଭୀମ କହୁଛନ୍ତି, କହିଲେ ଭାଇମାନଙ୍କ ଠାରୁ ମୁଁ ସବୁବେଳେ ଭାଗ ବସେଇକରି ଖାଉଥିବାରୁ ଅଧିକା ଦି ମୁଠା ଖାଉଛି ବୋଲି ଇଏ ହାଣ ମୁହଁକୁ ଆଗେ ମା ସଦାସର୍ବଦା ମତେ ପଠେଇ ଦଉଛି।
ଅଧିକା ମୁଠାଏ ଖାଉଛି ବୋଲି ଯେତେ ବିପଦ ମତେ ଆଗୁଆ ପଠେଇ ଦିଅନ୍ତି, କହିଲେ ଭୀମ ଯାଉ ସେଠିକି।
ଆଜ୍ଞା ମାନେ ବିଚାର କରନ୍ତୁ, ଆମ୍ବ ଆଜ୍ଞା ତିନି ହାତ ପୁଣି ଉଠିଲା 6 ହାତ ଉପରେ।
ହଁ, ଆମ୍ବ ଉଠିଲା।
ହଁ,
ତୃତୀୟ ପାଣ୍ଡବ ଅର୍ଜୁନ ସତ କଥା ଯଦି କହିବେ ଆମ୍ବଟି ପୁଣି ଆଜ୍ଞା ତିନି ହାତ ଉଠିବ।
ଅର୍ଜୁନ।
କହିଲେ ଯେତେବେଳେ ମୁଁ ଯାଇଥିଲି ଦ୍ରୁପଦ ସଭାକୁ ବାପା ଯଜ୍ଞସ୍ଥଳୀରେ ଯାଜ୍ଞସେନୀକୁ ଆଜି ଲାଖ ବିନ୍ଧି କରି ଆଣିଥିଲି।
ଲାଖ।
ହଁ
ମୁଁ ଆଣି ଯେତେବେଳେ ପହଞ୍ଚେଇଲି ଦ୍ୱାରଦେଶରେ, ମାଙ୍କୁ ଡାକିଲି, କହିଲି ମା ମୁଁ ଗୋଟେ ଅମୂଲ୍ୟ ସମ୍ପଦଟିଏ ଆଣିଛି।
ହଁ ହଁ ହଁ,
ମା ଆଜି ମା କଣ କଲେ, ତୁ ଯୋଉ ଅମୂଲ୍ୟ ସମ୍ପଦଟାକୁ ଆଣିଛୁ ତମ ସମସ୍ତଙ୍କ ମଧ୍ୟରେ ତୁମେ ଭାଗ ବସେଇ ଦିଅ,
ଆରେ ଧନ, ଭାଗ ବାଣ୍ଟିକିରି ନିଅ।
5 ଜଣ ଯାକ ଭାଗ କରି ନିଅ। ଆଜ୍ଞା ଏ ହେଉଛି ମୋର ମନର ଦୁଃଖ।
ମୁଁ ଲାଖ ପିନ୍ଧିକିରି ଆଣିଲି, କିନ୍ତୁ ପାଞ୍ଚ ବୈଦିକି ବାହାଲୁ।
ଆଜ୍ଞା ଚାହୁଁ ଚାହୁଁ ଆମ୍ବ ତିନି ହାତଟି ଉଠିଲା, ନକୁଳ ଆଜ୍ଞା ସତ କଥା କହିବେ।
ନକୁଳ କଣ କହିଲେ?
ନକୁଳ କହିଲେ ମୋର ସୌନ୍ଦର୍ଯ୍ୟତା ପଣ ଠାରୁ ଇଏ କାଳୀ କୃଷ୍ଣଟା ଟିକେ ବଳିଗଲା ଆଜ୍ଞା,
ହଁ,
ବଳିଗଲା ଆଉ।
ଆହୁରି ସୌନ୍ଦର୍ଯ୍ୟ ଦେଖାଗଲା, ମୁଁ ଆ ଈର୍ଷାର ସହିପାରୁନି।
ସେଇଥିପାଇଁ ମୋର ଟିକେ ତା ପ୍ରତି ଈର୍ଷା ହୁଏ। ଏଇଟା ହେଲା ମୋ ମନର ସତ କଥା।
ଏଇଟା ହଉଛି ମୋର ଦୁର୍ବଳତା ମନର ଆଜ୍ଞା। ଚାହୁଁ ଚାହୁଁ ଆମ୍ବ ତିନି ହାତଟି ଉଠିଲା ମୋ 12 ହାତ ପରେ ଏବେ ଆଜ୍ଞା ସହଦେବ ହସ୍ତ ଯୋଡ଼ିଦେଲେ, କହିଲେ ପ୍ରଭୁ ମୋ ମନର କଥା ଆପଣ ଶୁଣନ୍ତୁ।
କଣ କହିଲେ? ଶୁଣନ୍ତୁ।
ସହଦେବ ଆଜ୍ଞା କହୁଛନ୍ତି, କହିଲେ ଅତି ଉଦାସ ସହ ଦେବ କହ, ମାତା ମୋ ଦୁର୍ବଳତା ମନରେ ଥାଇ, ମନରେ।
ହଁ, ଦେ
ସହଦେବ ଆଜି କହୁଛନ୍ତି, କହିଲେ ଶୁଣନ୍ତୁ ପ୍ରଭୁ,
ହଁ, ଗୋଟାଏ ମାଠୁ ଆମେ ଜନ୍ମ ନେଲୁ।
ମୁଁ ଗୋଟିଏ ମା ଠାରୁ ଜନ୍ମ ନେଇ ଇଏ ଇତିହାସ ମୋ ମାକୁ ଭୁଲିଗଲା। ଇଏ ମାଦ୍ରୀ ମାତାଙ୍କ ଠାରୁ ହେଲୁ ଜନ୍ମ, ମାଦ୍ରୀ ମା ହେଉଛନ୍ତି ମୋର ମା, କିନ୍ତୁ ଏ ଇତିହାସ ଭୁଲିଗଲା ମୋ ମାକୁ।
ହଁ, ସମସ୍ତେ କହିଲେ ଇଏ ହଉଛନ୍ତି କୁନ୍ତି ନନ୍ଦନ।
ସମସ୍ତେ କହୁଛନ୍ତି ଆମେ ହଉଛୁ କୁନ୍ତି ପୁତ୍ର।
ହଁ
ଏହା ହଉଛି ମୋର ମନର ଦୁଃଖ ଆଜ୍ଞା।
ହଁ,
ଚାହୁଁ ଚାହୁଁ ଆମ୍ବ ତିନି ହାତଟି ଉଠିଲା ମୋ। ଯାଜ୍ଞସେନୀ ଯଦି ସତ କଥା କହିବେ ଆଜ୍ଞା ଆମ୍ବଟି ଯାଇ ଲାଗିବ, ଛାଡ଼ି ଦିଅନ୍ତୁ
ଆଉ ସରି ଯାଉଛି ପରା, ଆଉ କଣ ଅଛି
ଆଜ୍ଞା। ମାନେ ବିଚାର କରନ୍ତୁ, ଯାଜ୍ଞସେନୀ ସତ କଥା କହିବେ।
ଯାଜ୍ଞସେନୀ, ସତ କଥା କହିଦିଅ।
ହଁ ଆଜ୍ଞା ମାନେ ବିଚାର କରନ୍ତୁ, ଯାଜ୍ଞସେନୀ ଆଜି ସତ କଥା କହିଦେଲେ। ଡାକିଲେ, କହିଲେ ବିଷ ଚିନ୍ତାମଣି ହେ ଅନ୍ତର୍ଯ୍ୟାମୀ ନାରାୟଣ, ଆପଣଙ୍କୁ କୋଉ କଥା ଅଛପା, ଆପଣଙ୍କୁ କେମିତିକା ମୁଁ କହିବି?
ହଁ
ଯେତେବେଳେ ଯମୁନା ନଦୀରେ ମୁଁ ଭାସି ଯାଉଥିଲି, କେଶିନୀ ସେତେବେଳେ ଡାକ ପକାଇଥିଲେ।
ହଁ ହଁ, କିଏ କୁଆଡେ ଅଛ, ରକ୍ଷା କର ଆମ ରାଜା ଜମାକୁ।
ଆଜ୍ଞା ମାନେ ବିଚାର କରନ୍ତୁ, ସେତିକି ବେଳେ ଅଙ୍ଗରାଜ କର୍ଣ୍ଣ କେଉଁଠି ଥିଲେ ଆଜ୍ଞା?
ହଁ
ଯମୁନା ସ୍ତ୍ରୀକୁ ଆଜି ଡେଇଁ ପଡ଼ିଥିଲେ।
ହଁ,
ଆଜି କୋଳାଗ୍ରତ କରି ମତେ ଧରିବା ସମୟରେ ଚାରି ଚକ୍ଷୁର ମିଳନ ହୋଇଥିଲା, କିନ୍ତୁ ମନ ଭିତରେ ମୁଁ ଚିନ୍ତା କରିଥିଲି ଅଙ୍ଗରାଜ କର୍ଣ୍ଣ ଯଦି ମୁଁ ପତି ପଦରେ ବରଣ କରିପାରନ୍ତି ତାହେଲେ ହୁଏତ ମୋ ଜୀବନ ଧନ୍ୟ ହୋଇପାରିଥାନ୍ତା, କିନ୍ତୁ ତାହା ଆଜ୍ଞା ହେଲାନି।
ମତେ ଉଦ୍ଧାର କରିଥିଲେ। ହଁ ହଁ ହଁ,
କର୍ମର ବିପାକ। ଏ କଥା ଲଜ୍ଜାର କଥା କେମିତିକା କହିବି?
ହଁ ମା,
କିନ୍ତୁ ଶେଷ ସମୟରେ ପାଣ୍ଡବମାନଙ୍କୁ ହିଁ ମୁଁ ଉପଭୋଗ କରିଲି ଆଜ୍ଞା। ଚାହୁଁ ଚାହୁଁ ଆମ୍ବ ଏବେ ଧୀରେଟି ଉଠିଲା ମୋ, ଇଏ ଡେମ୍ଫର ଯାଇଣ ଏବେ ସେ ଆମ୍ବ ଲାଗିଲା ରହ।
ଏ କଥା କାହିଁ ପଇଲା? କର୍ମ
ଏକଥା ଆଜ୍ଞା କର୍ମ ସକାଶୁ ପଇଲା ଆଜ୍ଞା।
ବାବା।
କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, କିଏ ତା କରିବ? ଇଏ ପ୍ରତିଶତ ଲଙ୍ଗି ପଶିଥାଏ କର୍ମ ଫଳ ବଳ। ଏ ଭାଇମାନେ, କର୍ମ ଅନୁସାରେ ଆଜ୍ଞା ଫଳ।
ହଁ ହଁ,
ତେଣୁ ଆଜ୍ଞା ପାଣ୍ଡବମାନେ ଇଏ ସତ୍ୟ ସତ୍ୟ କଥା କହିଥିବାରୁ ଭଗବାନ ଅଗସ୍ତ୍ୟ ଋଷି ଆସି ପହଞ୍ଚି ଯାଇଛନ୍ତି। ଆମ୍ବଟିର ନାମ ରହିଛି ଆଜ୍ଞା ସତ୍ୟ ଆମ୍ବ। ହଉ ପଣ୍ଡିତ ମଣ୍ଡଳୀ ପୀର ଦରବାରେ ଡେରି ଦେଇଥିବେ କଦ, ଆଉ ଯାହା ଯାହା ଏଇ ପୀର ଦରବାରେ ହୋଇଗଲା ଆଲୋଚନା।
ସତ୍ୟ ଆମ୍ବ।
ଇଏ ବିଦାୟ ବେଳେ ବୀଣାର ଏତିକି ଏ ସମସ୍ତଙ୍କୁ ଦୟା ବହିଥିବେ ବନ ମା ମାଉସୀ ମାନଙ୍କୁ ଲାଗିଗଲା ଇଏ ଆନନ୍ଦ ସାଗରେ ଦେଇଯିବ ହୁଳ ହୁଳି, ଇଏ ହରିବଲ ହୁଳ ହୁଳି ସମସ୍ତରେ ଥିବ, ଇଏ ବିଭୁ ଦରବାର ଗୋଟି କମ୍ପମାନ ହେବ। ଇଏ ଜୟ ହରି ହେ, ଇଏ ଜୟ ହରି ହେ, ଇଏ ହରି କରିବା ଭବୁ ପାରି ଜୟ। ହଉ ଦିନ ଜନ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ପୀର ଦରବାରେ ସର୍ବଶେଷରେ ହରିବଲ ହୁଳହୁଳି କରତାଳି ହେଉ, ଏ ଭାରତର ଦୁଃଖ ଯାଉ।